ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି, ତ ସେହି ରେସନ କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଏହି ନଭେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି ଏହିସବୁ ନିୟମ। ଯଦି ଆପଣଙ୍କ ପାଖରେ ଗୋଟିଏ ରେସନ କାର୍ଡ଼ ଅଛି, ତ ସେହି ରେସନ କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ଆଉ ଏକ ବଡ଼ ଘୋଷଣା। ତେବେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ ଧାରକ, ତେବେ ଆପଣଙ୍କ ପାଇଁ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ରାସନ କାର୍ଡ଼ରେ ହୋଇଥିବା ପରିବର୍ତ୍ତନ ବିଷୟରେ ଆପଣ ଜାଣିବା ଜରୁରୀ। ନଭେମ୍ବର ୟୁନିଟ୍ ପିଛା 2.5 କିଲୋଗ୍ରାମ ଗହମ ଏବଂ 2.5 କିଲୋଗ୍ରାମ ଚାଉଳ ଉପଲବ୍ଧ ହେବ। ନଭେମ୍ବରରୁ ଖାଦ୍ୟଶସ୍ୟ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ନଭେମ୍ବର ମାସରୁ ଖାଦ୍ୟଶସ୍ୟ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ନଭେମ୍ବର 1ରୁ ସରକାରୀ ସଂସ୍ଥା ଖାଦ୍ୟ ଦୋକାନରେ ନୂଆ ଖାଦ୍ୟ ଶସ୍ୟ ବଣ୍ଟନ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, ଯେଉଁଥିପାଇଁ କାର୍ଡ଼ଧାରୀଙ୍କ ଶସ୍ୟ କୋଟା ବର୍ତ୍ତମାନ ସମାନ ଭାବରେ ବଣ୍ଟନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ କାର୍ଡ଼ରେ ୟୁନିଟ୍ ପିଛା 3 କିଲୋଗ୍ରାମ ଚାଉଳ ଏବଂ 2 କିଲୋଗ୍ରାମ ଗହମ ଉପଲବ୍ଧ ଥିଲା। ଏଥିସହିତ ନଭେମ୍ବରରୁ 2.5 କିଲୋଗ୍ରାମ ଗହମ ଏବଂ 2.5 କିଲୋଗ୍ରାମ ଚାଉଳ ଉପଲବ୍ଧ ହେବ। ଏହି ବଡ଼ ପରିବର୍ତ୍ତନ କରାଯାଇଛି। ଏଥିସହିତ ଅନ୍ତ୍ୟୋଦୟ କାର୍ଡ଼ରେ ଉପଲବ୍ଧ 35 କିଲୋଗ୍ରାମ ଖାଦ୍ୟଶସ୍ୟର କୋଟା ମଧ୍ୟ ପରିବର୍ତ୍ତନ କରାଯିବ। ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ 21 କିଲୋଗ୍ରାମ ଚାଉଳ ବଦଳରେ 18 କିଲୋଗ୍ରାମ ଚାଉଳ ଏବଂ 17 କିଲୋଗ୍ରାମ ଗହମ ଏବଂ 16 କିଲୋଗ୍ରାମ ଗହମ ଦିଆଯିବ। ଉଭୟ ଖାଦ୍ୟଶସ୍ୟ ଯୋଜନାରେ ଚାଉଳର ପରିମାଣ ହ୍ରାସ କରି ଗହମର ପରିମାଣ ବୃଦ୍ଧି କରାଯାଇଛି। ଏହି ନିୟମ କେବଳ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଆସିଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଆସିଯିବ। ସେପଟେ ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ ଏମାନେ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀ ରାସନ କାର୍ଡ଼ ଦିଆଯିବ ନାହିଁ। ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ମଧ୍ୟ ଓଡ଼ିଶାରେ ରହି eKYC କରିନାହାନ୍ତି ଏବଂ ଆପଣ ମଧ୍ୟ ଓଡ଼ିଶାର ବାସିନ୍ଦା, ଆପଣ ତୁରନ୍ତ ଯାଇ ଆପଣଙ୍କର KYC କରିନିଅନ୍ତୁ। ନଚେତ୍ ଏହି ଡିସେମ୍ବର ବା ନଭେମ୍ବର ମାସରୁ ଆପଣମାନଙ୍କୁ ଆଉ ଚାଉଳ ମିଳିବ ନାହିଁ, ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ତେଣୁ ଶୀଘ୍ର ଯାଇ ଆପଣଙ୍କର eKYC ଶୀଘ୍ର ସରାଇ ନିଅନ୍ତୁ।